କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ। ଏହି ଭୂତାଣୁ ସଂକ୍ରମଣରେ ବର୍ତ୍ତମାନ ସୁଦ୍ଧା ଚୀନରେ 26 ଜଣଙ୍କର ମୃତ୍ୟୁ ହୋଇଛି। 800ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବୁହାନ ସମେତ 10ଟି ସହର ମଧ୍ୟରେ ଯାତାୟାତକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରି ଦିଆଯାଇଛି। ବୁହାନ ବ୍ୟତୀତ ଭାଇରସ ଜନିତ ସଦ୍ୟ ମୃତ୍ୟୁ ଖବର ହେବେଇ ଏବଂ ହେଇଲଙ୍ଗଜିଆଙ୍ଗ ପ୍ରୋଭିନ୍ସରୁ ମଧ୍ୟ ପ୍ରାପ୍ତ ହୋଇଛି। ଫାଶୀର ଫନ୍ଦାରୁ ମୁକୁଳିବାକୁ ନିର୍ଭୟା କାଣ୍ଡର ଦୋଷୀଙ୍କ ଅପ୍ରାଣ ଉଦ୍ୟମ ଜାରି। ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀ ସମ୍ପର୍କିତ କାଗଜପତ୍ର ଦେଉନଥିବା ଅଭିଯୋଗ। ଏନେଇ ଦୋଷୀଙ୍କ ଓକିଲ ଏପି ସିଂ ପଟିଆଲା ହାଉସକୋର୍ଟରେ ଆବେଦନ କରିଛନ୍ତି। ଅନ୍ୟତମ ଦୋଷୀ ବିନୟ ଏବଂ ଅକ୍ଷୟର ଦୟା ଏବଂ ରାଜକ୍ଷମା ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ର ଜେଲ୍ କର୍ତ୍ତୃପକ୍ଷ ପ୍ରଦାନ କରୁନଥିବା ସେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଫୋକସ୍ରେ କୋଣାର୍କ। କୋଣାର୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କୋଣାର୍କରେ ଖସୁଥିବା ପଥର ସ୍ଥାନରେ ସାଦା ପଥର ଲଗାଯିବା ନେଇ ଅଭିଯୋଗ ଆସିଛି। ଏନେଇ ଏଏସ୍ଆଇକୁ ତଥ୍ୟ ମଗାଯିବା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
लगता है कि जो सबसे बड़ा फैसला है वो आइकनिक साइट्स का है कि हमारे पास सब कुछ है, कोणार्क का मंदिर है, लेकिन यहाँ हम वर्ल्ड क्लास फैसिलिटीज़ दे पाएंगे क्या? प्रधानमंत्री जी ने इस बात का फैसला किया है और उन आइकनिक साइट्स में कोणार्क जैसे स्थानों को भी रखने की बड़ी तेज़ी से मांग है और मुझे लगता है कि उड़ीसा राज्य के लोगों की इच्छा है, यहाँ के जनप्रतिनिधियों की इच्छा है, जो हमारे केंद्र के मंत्री हैं, राज्य सरकार से भी हमको प्रस्ताव मिला है कि कोणार्क और पुरी को मिलाकर एक आइकनिक साइट बनाने की बात की जाए।
ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଚାରିଟି ଜଙ୍ଗଲୀ ଗୟଳ। ଜଙ୍ଗଲ ମଧ୍ୟରେ ସେମାନଙ୍କ ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ସିସିଟିଭି ଲଗାଯାଇଛି। ବିଲୁପ୍ତ ପ୍ରାୟ ପ୍ରାଣୀ ବୋଲି ଏମାନଙ୍କୁ 1986ରେ International Union Conservation of Natural Life ଘୋଷଣା କରିଥିଲା। ଦନ୍ତା ହାତୀ ଭୟରେ ସ୍କୁଲ ଛୁଟି। ହାତୀ ଉତ୍ପାତ ଯୋଗୁଁ ଯାଜପୁର ଜିଲ୍ଲାର କୋରାଇ, ଦାନଗଦି ଏବଂ ସୁକିନ୍ଦା ବ୍ଲକର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଗତ 4 ଦିନ ହେବ ଶଙ୍ଖଚିଲା ଅଞ୍ଚଳରେ ଦନ୍ତା ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଥିଲେ। ଦନ୍ତାକୁ ଘୋଡ଼ାଇବା ପାଇଁ ରାତି ସାରା ଲାଗିଛନ୍ତି ବନ ବିଭାଗର 75 ଜଣିଆ ଟିମ୍। ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି।
ଏରିଆରେ ଦୁଇ ଜଣଙ୍କର ଜୀବନହାନି ଘଟିଛି। ସେଠୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେଇ ଖବର ପାଇକରି ମୋତେ ପଚାରିଥିଲେ। ମୁଁ ତାଙ୍କୁ ଏ ବିଷୟ ଜଣାଇଲା ପରେ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶନାକୁ ଅପେକ୍ଷା କରିଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀ କଲେକ୍ଟରଙ୍କ ନିର୍ଦ୍ଦେଶ ପାଇଲା ପରେ ମୋତେ ଜଣାଇଲେ। ମୁଁ ଆମର CRCC ଏବଂ ABMଙ୍କ ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ଜଣାଇ ଦେଇଥିଲି। ଏପରିକି ପ୍ରତ୍ୟେକ ଘରୋଇ ବିଦ୍ୟାଳୟମାନଙ୍କୁ ମଧ୍ୟ ଜଣାଇ ଦେଇଥିଲି। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏସବୁ ଆମର ସ୍କୁଲ ବନ୍ଦ କରାଯାଇଥିଲା।
ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଗଲାବେଳେ ବନ୍ଧୁକ ଦେଖାଇ 23 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା TLC ରୋଡ୍ରେ ଲୁଟ୍ର ଶିକାର ହୋଇଛନ୍ତି ଏକ ଘରୋଇ ସଂସ୍ଥାର ଏଜେଣ୍ଟ। ଜମା ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ମୁନରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ସଅଁରା ଛକଠାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିକଟରେ ଦୁର୍ଘଟଣା। ଆଗଚକ ଫାଟି ଭାରସାମ୍ୟ ହରାଇ ବିଲକୁ ଉଲଟିଲା ବସ୍। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବାବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ କେଶରଗଡ଼ିଆରେ ଟ୍ରେନ୍ ଦୁର୍ଘଟଣାରେ ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ବାଦାମପାହାଡ଼ ଥାନା ସୁଲିଦୁମା ଗାଁର ବୀର ସିଂ ମୁର୍ମୁ। ସେ ନିଖୋଜ ଥିବାବେଳେ ତାଙ୍କୁ କେଶରଗଡ଼ିଆ ରେଳଧାରଣା କଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲାର ଏକ ଅଭାବନୀୟ ଘଟଣା ପୁଣି ଥରେ ନିର୍ଭୟା ଏବଂ ହାଇଦ୍ରାବାଦ କେସ୍କୁ ଦୋହରାଇଛି। ସାନ ଭଉଣୀକୁ ଦୁଷ୍କର୍ମ କରିଥିଲା ବଡ଼ ଭାଇ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ଶୁଣାଣି କରି ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡ ସହ 40,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ।
ଦୋଷୀ ଶ୍ରୀ ସୁକୁମାର ଗୌଡ଼ ଗତ 2019 ମସିହାରେ ସେ ନିଜ ସାନ ଭଉଣୀକୁ ବାରମ୍ବାର ଧର୍ଷଣ କରିବା ଫଳରେ ପୋଲିସ ତାଙ୍କୁ ଗିରଫ କରିଥିଲେ ଏବଂ 24 ଜଣଙ୍କ ସାକ୍ଷ୍ୟକୁ ପ୍ରମାଣ କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଦୋଷୀକୁ 20 ବର୍ଷରେ ଦଣ୍ଡିତ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଫିସ ଘେରିଲେ ଚାଷୀ। ଜିଲ୍ଲାର ଶହ ଶହ ଚାଷୀ ପ୍ରୋଗ୍ରାମ ଅଧିକାରୀଙ୍କୁ ଘେରାଉ କରିବା ସହିତ ସଠିକ୍ ଭାବେ ଧାନ କିଣିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ସେବା ସମବାୟ ସମିତିରେ ଧାନ କଟାକୁ ନେଇ ଅନିୟମିତତା। ମିଲର କ୍ୱିଣ୍ଟାଲ ପିଛା ବେଆଇନ ଭାବେ 5 କେଜିରୁ ଅଧିକ ଧାନ କାଟୁଥିବାରୁ ଏହାକୁ ବିରୋଧ କରିଛନ୍ତି ଚାଷୀ। ଏନେଇ ଚାଷୀମାନେ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରାଯାଇଛି। ଏକ ଦୋକାନରେ କାମ କରୁଥିବା ଜଣେ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଯୁବକଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ଉପକୂଳରେ ଥିବା ବେଆଇନ ମାଛ ଏବଂ ଚିଙ୍ଗୁଡ଼ି ପୋଖରୀ ଭଙ୍ଗା ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଘେରି ଭଙ୍ଗା କାମ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଟାଙ୍ଗୀ, ଚିଲିକା, ଖୋର୍ଦ୍ଧା ତହସିଲଦାରଙ୍କ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ସମେତ ରଘୁନାଥପୁର ମେଡିକାଲର ବିଭିନ୍ନ କାର୍ଯ୍ୟ ତଦାରଖ କଲେ ସ୍ୱାସ୍ଥ୍ୟ ବିଭାଗ ସଚିବ ୟାମିନୀ ଷଡ଼ଙ୍ଗୀ। ମେଡିକାଲର ବିଭିନ୍ନ ଅଧିକାରୀ ଏବଂ ଡାକ୍ତରଙ୍କ ସହିତ କଲେ ଆଲୋଚନା। ନିରାମୟ ସେବା, ରୋଗୀଙ୍କ ୱାର୍ଡ ଏବଂ ରୋଗୀ ସେବା କାର୍ଯ୍ୟ ତଦାରଖ କଲେ ସ୍ୱାସ୍ଥ୍ୟ ସଚିବ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଚାଇଲ୍ଡ ଲାଇନ୍ ଶାଖା ପକ୍ଷରୁ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଏସ୍ଡିଏମ୍ଓ ଇନଚାର୍ଜ ଡକ୍ଟର କ୍ଷେତ୍ରମୋହନ କାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପ୍ରସୂତିଙ୍କୁ କନ୍ୟା ସୁରକ୍ଷା ଉପରେ ସଚେତନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଝରାଡିହି ଜଙ୍ଗଲ ପରିବେଶ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ କର୍ମଚାରୀ ସହିତ ବଣିକ ସଂଘ ମଧ୍ୟ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ମନ୍ଦିରରେ ବାର୍ଷିକ ଓଡ଼ିଶୀ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଶ୍ରୀ ଢାଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହୋତ୍ସବରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନିଜର ସଂକୀର୍ତ୍ତନ ପରିବେଷଣ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାପଡ଼ାଠାରେ ଷଷ୍ଠତମ ଜିଲ୍ଲାସ୍ତରୀୟ ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଖଡ଼ିଆଳ ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଆୟୋଜିତ ଏହି ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ନୂଆପଡ଼ା ବିଜେପି ସଭାପତି, ଖଡ଼ିଆଳର ପୂର୍ବତନ ନଗରପାଳ ଏବଂ ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ବର୍ଷ ଅବସରରେ ଝାରସୁଗୁଡ଼ାରୁ ବାହାରିଥିବା ସଦ୍ଭାବନା ଯାତ୍ରା ଯାଜପୁରରେ ପହଞ୍ଚିଛି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଯାଜପୁର ଜିଲ୍ଲା ଗାନ୍ଧୀ ଛକଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁରଠାରେ ନେତାଜୀ ଯୁବକ ସଂଘର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଘର ସଦସ୍ୟମାନଙ୍କ ବର୍ଷ ତମାମ କାର୍ଯ୍ୟକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ।
ଯୁବକ ସଂଘ ମୁଁ ଦୀର୍ଘ 2014 ମସିହାରୁ ଜାଣିଛି, ଆଉ ବହୁତ ଭଲ କ୍ଲବଟେ, ଗାଁରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରନ୍ତି ଏବଂ ବଡ଼ ହେଉ କି ଛୋଟ ହେଉ ନେତାଜୀଙ୍କୁ ମନେ ପକାନ୍ତି ଏବଂ ନେତାଜୀଙ୍କର ନୀତି ଆଦର୍ଶ କଥା ଆଲୋଚନା କରନ୍ତି ଏବଂ ସେ ନୀତି ଆଦର୍ଶରେ କିଭଳି ଭାବରେ ସମାଜକୁ ଅନୁପ୍ରାଣିତ କରିବେ ତାଙ୍କର ସମସ୍ତ ପ୍ରକାର ଚେଷ୍ଟା କରନ୍ତି।
ଯାଜପୁର ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଐତିହ୍ୟ, ସଂସ୍କୃତି ଏବଂ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜମନକିରା ବ୍ଲକ ସର୍ଡା ଗାଁରେ ଥିବା ସର୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଯାଜପୁର ହରିଦାସପୁର ସ୍ଥିତ ଗୁରୁକୁଳ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ବାର୍ଷିକ ମୁଖପତ୍ର ଲୋକାର୍ପଣ ହୋଇଥିଲା। ଏହି ଉତ୍ସବରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକର ବନ୍ଧଗାଁଠାରେ ରେସି କନଭେଣ୍ଟ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା ଅଶୋକ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ତରଫରୁ 6ଟା ପିଲା ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଇଛନ୍ତି। ଏହି କଳା ସଂସ୍କୃତି ଏଠୁ ଆମେ ଶିଖାଉଛୁ, ପିଲାଙ୍କୁ ବହୁତ ଜ୍ଞାନ ଦେଉଛୁ, ଯୋଗ ଶିଖାଉଛୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ କରାଉଛୁ, ନାଚ ଡ୍ୟାନ୍ସ କରିକି ଆମେ ଏଇ ଷ୍ଟେଟ୍ ଲେବୁଲରୁ ଆମେ 6 ଜଣ ପିଲା ଏଠୁ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲ ଯାଇଛନ୍ତି।
ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ପୀଠରେ ଚାଲିଛି ମହୋତ୍ସବ। ଓଳାଶୁଣୀ ପଡ଼ିଆ ଏବଂ ପୀଠରେ ପାଟରା ପରିବାର ପକ୍ଷରୁ ଏକ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଂଘର ସମସ୍ତ ସଭ୍ୟ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ଆରମ୍ଭ ହୋଇଛି ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯେଉଁ ଖେଳାଳିମାନେ ଉନ୍ନତ ଖେଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଚୟନ କରାଯାଇ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ। ଏହି ପ୍ରି ଲିଗ୍ ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲିବ। ବ୍ରେକରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପାଟପୁର ଧର୍ମପୁର ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପିପିଲି ପୋଲିସ ଏବଂ ପୁରୀର ସ୍ୱତନ୍ତ୍ର ସ୍କ୍ୱାଡର ମିଳିତ ଉଦ୍ୟମରେ ଲକ୍ଷାଧିକ ଟଙ୍କାର ଭାଙ୍ଗ ଏବଂ ଗଞ୍ଜେଇ ଜବତ କରାଯାଇଛି। ପିପିଲି ଗୁଡ଼ିଆ ପୋଖରୀ ନିକଟ ସଙ୍ଗଲେଇ ଗାଁରୁ ଜବତ କରିଛି ପୋଲିସ। 25 କ୍ୱିଣ୍ଟାଲ ଭାଙ୍ଗ ଏବଂ 55 କେଜି ଗଞ୍ଜେଇ ଜବତ କରିବା ସହିତ ଗାଁର ପ୍ରଦୀପ୍ତ କୁମାର ଉପାଧ୍ୟାୟଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୋଲିସ ବାହିନୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୁରୀ ଜିଲ୍ଲା ପିପିଲି ମୁଦୁଲିପୁର ଗାଁର ବିଶିଷ୍ଟ ସଂକୀର୍ତ୍ତନ ଗାୟକ ବାନାମ୍ବର ପ୍ରଧାନଙ୍କୁ ଡେଲାଙ୍ଗର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଭାତ କ୍ଲବ ପରିସରରେ ଆୟୋଜିତ ଉତ୍ସବରେ କ୍ଲବର ସମ୍ପାଦକ ପଦ୍ମନାଭ ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ସଭା।
କ୍ଲବ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏ ବର୍ଷ। ପିପିଲି ବ୍ଲକ ମର୍ଦ୍ଦନପୁର ଗ୍ରାମର ବାନାମ୍ବର ପ୍ରଧାନ, ଯିଏକି ଏବେ ଯୁବଜ୍ୟୋତି ଓଡ଼ିଶା ସ୍ତରରେ ନମ୍ବର 1 ସଂକୀର୍ତ୍ତନ ଗାୟକ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ତାଙ୍କ ଗାଁକୁ ଆସିଥିଲୁ। ତାଙ୍କ ଗାଁରେ ବହୁତ ବଢ଼ିଆ ପ୍ରୋଗ୍ରାମଟି ଆମେ କରୁଛୁ, ଯେଉଁଟାକି ଆଗାମୀ ଦିନରେ ବି ପ୍ରଭାତ କ୍ଲବ ଏଇଟା ଜାରି ରଖିବ।
ମୟୂରଭଞ୍ଜ ବାରିପଦାର ପୋଲିସ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ପୋଲିସ ବାହିନୀ ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ 38ଟି ଦଳ ପ୍ୟାରେଡ୍ରେ ଭାଗ ନେଇଛନ୍ତି। ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କୁ ଅବଗତ କରିବା ପାଇଁ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ୟାରେଡ୍ରେ ଭାଗ ନେବେ।
ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠାରେ ପ୍ରସ୍ତୁତି କାର୍ଯ୍ୟକ୍ରମ, ରିହର୍ସାଲ, ପ୍ୟାରେଡ୍ ରିହର୍ସାଲ ପ୍ରସ୍ତୁତି ରହିଛି ଏବଂ ତା ସହିତ ଆମର ରିଜର୍ଭ ଇନ୍ସପେକ୍ଟର ଅଫ୍ ପୋଲିସଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟହ ପ୍ୟାରେଡ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ରହୁଛି।
ଏଥିରେ ଟୋଟାଲି 38 ଗୋଟି ପ୍ଲାଟୁନ୍ ଭାଗ ନେଇଥିଲେ। ତା ମଧ୍ୟରେ ପୋଲିସ, ଫାୟାର, ହୋମଗାର୍ଡ଼ ରହିଛନ୍ତି ଏବଂ ଏଇ 3 ଦିନ ଧରି ଯେଉଁ ପ୍ରାକ୍ଟିସ୍ ଚାଲିଥିଲା, ବହୁତ ଭଲ ପ୍ରାକ୍ଟିସ୍ ଚାଲିଥିଲା ଏବଂ ବହୁତ ଆମେ ସର୍ବୋପରି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ 71ତମ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ପ୍ରସ୍ତୁତ ରହିଛୁ।
ପୁରୀ ଜିଲ୍ଲା ପିପିଲି କୁଣ୍ଟୁଣିଆ ଦେଉଳି ସାହିରେ ପ୍ରଭୁ ଉଗେଶ୍ୱର ପୀଠରେ ଯଜ୍ଞ ଉଦଯାପିତ ହୋଇଯାଇଛି। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ଭକ୍ତ ଆସିଥିଲେ। ପ୍ରତିବର୍ଷ ମାଘ ମାସରେ 4 ଦିନ ଧରି ଉଗେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ମହାଯଜ୍ଞ।
ବହୁତ ବିଶ୍ୱାସ କରେ ଆଉ ତାଙ୍କ ପାଖରେ ଅନେକ ରୋଗ ମଧ୍ୟ ଭଲ ହେଉଛି, ବନ୍ଧ୍ୟା ଦୋଷରୁ ମୁକ୍ତି ପାଉଛନ୍ତି। ତେଣୁ ମୋର ଅଗାଧ ବିଶ୍ୱାସ ଅଛି ଆଉ ମୁଁ ପ୍ରାୟ 5 ବର୍ଷ ଧରି ଏଠିକି ଆସୁଛି।
ଗତ 10 ବର୍ଷ ହେଲାଣି ହୋଇଆସୁଛି। ଏ ବର୍ଷ ପ୍ରଥମ ଥର ପାଇଁ ମୁଁ ଏଠାରେ କର୍ତ୍ତି ଭାବେ ଯୋଗ ଦେଇଛି। ଯେତେବେଳେ ପ୍ରଥମେ ମୋତେ 8-10 ଦିନ ତଳେ ଫେଲୁ କହିଲେ ଯେ ଭାଉଜ ତମେ, ଭାଇନା ଭାଉଜ ତମେ ବସିବ, ସେଦିନର ଅନୁଭୂତି ମାନେ ବର୍ଣ୍ଣନା କରିହେବ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ସାଇକୃପା ଶିକ୍ଷାନିକେତନ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତା ପ୍ରଦ୍ୟୁମ୍ନ ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏହା ପାଳିତ କରାଯାଇଛି। ବୈଠକରେ ବହୁ କୃଷି ବୈଜ୍ଞାନିକ ଯୋଗଦେଇ ଜଳର ସୁପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ ପକ୍ଷରୁ ବିଦେଶୀ ପର୍ଯ୍ୟଟକଙ୍କ ଦ୍ୱାରା ସୋନପୁରଠାରେ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଅନେକ କୃଷ୍ଟିପ୍ରେମୀ ଏଥିରେ ସାମିଲ ହୋଇ ରାମନାମ ଗାୟନ କରି ସହର ପରିକ୍ରମା କରିଥିଲେ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧୁଗଡ଼ା କଲ୍ୟାଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷ ଦିନରେ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ଲାଗିଲା ଏ ଅନୁଷ୍ଠାନ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। 50 ବର୍ଷ ପୂର୍ତ୍ତି କରିଛନ୍ତି। ଆଉ ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି କରୁଛନ୍ତି। ଦୀପ ହିସାବରେ ଏଠାରେ ପିଲାମାନଙ୍କର ଭବିଷ୍ୟତ ସେମାନେ ସୁଧାରୁଛନ୍ତି। ତ ଏବଂ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ଯେଉଁ ଭାବନା ଅଛି ଯେ ମୋ ସ୍କୁଲ, ମୋ ସ୍କୁଲରେ ମୁଁ ଯୋଗ ଦେବି, ମୋ ସ୍କୁଲ କିଭଳି ଭଲ ହେବ, ଏଇ କଥାର ପରିପ୍ରକାଶ ପାଇଛି। ଆଜି ସମସ୍ତ ପୁରାତନ ଛାତ୍ର, ନୂତନ ଛାତ୍ର, ଯେଉଁମାନେ ଏଇ ଅନୁଷ୍ଠାନ ଗଢ଼ିଥିଲେ, ଏ ଅଞ୍ଚଳର ଯେଉଁମାନେ ଶିକ୍ଷାପ୍ରେମୀ, ସମସ୍ତେ ଉପସ୍ଥିତ ହେଇକରି ଉତ୍ସାହିତ ହେଇକରି କାର୍ଯ୍ୟକ୍ରମ କରୁଛନ୍ତି।
କୁଚିଣ୍ଡା ଉପଖଣ୍ଡ କତରକେଲାଠାରେ 30ତମ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଭକ୍ତ ଆସି ଭଗବାନଙ୍କ ଦର୍ଶନ କରିଛନ୍ତି। ଗାଁ ମନ୍ଦିରରୁ ହର ଭଗବାନଙ୍କୁ ଷଣ୍ଢ ରଥରେ ଏବଂ ହରି ଭଗବାନଙ୍କୁ ଗରୁଡ଼ ରଥରେ ବାହାରି ଗାଁ ପରିକ୍ରମା କରି ମକର ପଡ଼ିଆରେ ମିଳନ କରାଯାଇଥିଲା। ମକର ସଂକ୍ରାନ୍ତିର 7 ଦିନ ପରେ ଗାଁରେ ମକର ମେଳା ଅନୁଷ୍ଠିତ ହୋଇଥାଏ।
ଷଣ୍ଢ ଗରୁଡ଼ରେ ଆମର ପ୍ରସେସନ୍ ହେଉଛି, କାହିଁକିନା ଆମର ହର ହରି ଷଣ୍ଢ ଉପରେ ଆମର ମହାଦେବ ବାବା ସେ ବସିକରି ସେ ମକର ମଣ୍ଡପକୁ ଯାଉଛନ୍ତି, ଆଉ ଗରୁଡ଼ ଉପରେ ଜଗନ୍ନାଥ ବଳରାମ ମହାପ୍ରଭୁ ସେ ବିଜେ କରି ମକର ମଣ୍ଡପକୁ ଯାଉଛନ୍ତି। ମକର ମଣ୍ଡପରେ ଉଭୟ କୂଳଙ୍କର ସେଠି ମକର ଯାତ୍ରା ହେଉଛି।
ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି ଆଉ ଭକ୍ତମାନେ ଅପେରା ବି ଦେଖିପାରିବେ, ଦଣ୍ଡ ନୃତ୍ୟ ଦେଖିପାରିବେ। ଆମର ଏଇ ପ୍ରୋଗ୍ରାମ ମାନେ ହେଇଛେ, ଘୋଡ଼ା ନାଚ ଅଛି, ତାପରେ ଆମର ସମ୍ପ୍ରଦାୟ ମଣ୍ଡଳୀ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ନେତାଜୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଖଣ୍ଡସାହିଠାରେ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପ୍ରାକ୍ଟିସ୍ କରୁଛୁ। ପ୍ରାକ୍ଟିସ୍ ଆମ ଟିଚର୍ସ ମାନେ ବି ବହୁତ ହେଲ୍ପଫୁଲ୍, ସେମାନେ ବହୁତ କଷ୍ଟ କରିକି କୋରିଓଗ୍ରାଫ କରୁଛନ୍ତି। ତାପରେ ଆମ ଟିଚର୍ସ ମାନେ ଆମକୁ ବହୁତ ଗାଇଡ୍ କରନ୍ତି।
ଏତେ ବଡ଼ ଚାନ୍ସ ମିଳିଲା ମୋତେ ଡ୍ୟାନ୍ସ କରିବା ପାଇଁ, ଆର୍ଟିଷ୍ଟ ପାଇଁ ବହୁତ ହି ଖୁସି ଲାଗୁଛି। ଆଉ ମୁଁ ସ୍ପେଶାଲି ଧନ୍ୟବାଦ ଦେବି ମୋ ଟିଚର, ମୋ କୋରିଓଗ୍ରାଫର, ପ୍ରିନ୍ସିପାଲ, ମୋ ଚେୟାରମ୍ୟାନ୍ ସାର୍, ସମସ୍ତଙ୍କୁ।
ଅନ୍ୟ ଘରକୁ ଆସିବା। କଟକ ଜିଲ୍ଲା ନୂଆ କାଚରମାଳା ଗ୍ରାମଦେବତୀ ମା ରାଉତରାଣୀଙ୍କ ବାର୍ଷିକ ଅଷ୍ଟପ୍ରହର ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଗାଁର ମହିଳାମାନେ କୁଆଖାଇ ନଦୀରୁ କଳସ ଶୋଭାଯାତ୍ରା କରି ଯଜ୍ଞରେ ସ୍ଥାପନ କରିଥିଲେ। ଏହି ମହାଯଜ୍ଞ 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କଟକ ଜିଲ୍ଲା ବକ୍ସିବଜାର କଳା ବିକାଶ କେନ୍ଦ୍ରରେ ଗ୍ଲୋବାଲ ଥିଏଟର ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 20ରୁ ଆରମ୍ଭ ହୋଇ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶର 17ଟି ରାଜ୍ୟରୁ ବହୁ କଳାକାର କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥିଲେ। କୁଚିଣ୍ଡା ବ୍ଲକ କୁଡ଼ାପଡ଼ା ହାଇସ୍କୁଲର 2 ଦିନ ଧରି ରଜତ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲମ୍ବୋଦର କୁମୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବରିଷ୍ଠ ନାଗରିକ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାରୀ ଗାଁରେ 25ତମ ସତ୍ସଙ୍ଗ ବାର୍ଷିକ ଉତ୍ସବ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗୀ ପ୍ରେମୀଙ୍କ ଦ୍ୱାରା ପାଳନ କରାଯାଇଛି। ଉତ୍ସବରେ ମାତୃ ସମ୍ମିଳନୀ, ନଗର କୀର୍ତ୍ତନ, ସଙ୍ଗୀତାଞ୍ଜଳି ଏବଂ ପରେ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେଲସାଉଣିଆ ଗାଁରେ 12ତମ ଗାୟତ୍ରୀ ମାତା ଯଜ୍ଞ ପାଳିତ ହୋଇଛି। 3 ଦିନ ଧରି ଯଜ୍ଞ ଚାଲିଥିବା ବେଳେ ନେତାଜୀ ଜୟନ୍ତୀ ଦିନ ତାର ପୂର୍ଣ୍ଣାହୁତି ଦିଆଯାଇଛି। ଏହି ଅବସରରେ ଗାଁର ମହିଳା ଏବଂ ପୁରୁଷମାନେ 108 କଳସ ଧରି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ମଧ୍ୟ ଯଜ୍ଞରେ ଉପସ୍ଥିତ ରହିଥିଲେ।
ତେବେ ବିଶେଷତ୍ୱ ହେଲା ଗାୟତ୍ରୀ ମାତା। ଗାୟତ୍ରୀ ମାତାଙ୍କୁ ନେଇକି ତ୍ରିଦିବସୀୟ ଯଜ୍ଞ ଇଏ ସୃଷ୍ଟି ହେଉଛି। ଦିନ ଧରି ଏଠି ପ୍ରବଚନ କାର୍ଯ୍ୟକ୍ରମ କରାଯାଏ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିନ ଯାଇକି ଭଜନ କାର୍ଯ୍ୟକ୍ରମ ଓଡ଼ିଶାର ବହୁ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କରାଯାଇଥାଏ।
ଢେଙ୍କାନାଳ ଜିଲ୍ଲା Bhuban First Step School of Art and Dancer ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଢେଙ୍କାନାଳ ଏଡିଏମ୍ ଭବେଶ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଟକ ଜିଲ୍ଲା ନେତାଜୀ ସେତୁ ଏବଂ ତ୍ରିଶୁଳିଆ ଛକଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକ ସାମାଜିକ ସଂଘର 11ଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର 150ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ମିଳିତ ଉଦ୍ୟମରେ ଏହି ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଖୋର୍ଦ୍ଧା ବାଣପୁର ବ୍ଲକ ଭେଟିନାଥଦେବ ସରକାରୀ ହାଇସ୍କୁଲର 38ତମ ବାର୍ଷିକ ପୁରସ୍କାର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ବିଭିନ୍ନ ସମସ୍ୟା ବାର୍ଷିକ ବିବରଣୀରେ ପାଠ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନେ ବାଣପୁର ମାଟିର ବେଙ୍ଗଲ ଟାଇଗର କୃତିବାସୀ ପାରସାଣୀଙ୍କ ଉପରେ ଆଧାରିତ ଏକ ନାଟକ ପରିବେଷଣ କରିଥିଲେ।
ଏ କ୍ୟାମ୍ପସ୍ ନିଟ୍ ଆଣ୍ଡ କ୍ଲିନ୍ ରହିବ, ମାଟି ଫିଲିଂ ହେବ, ପାଣି ୱାଟର ଲଗିଂ ହେଉଛି, ଆଉ ନୂଆ କ୍ଲାସରୁମ୍ ଦରକାର, ରିଡ଼ିଂ ରୁମ୍ ଦରକାର। ଯୁଗ ବଦଳୁଛି ଏବଂ ସରକାରଙ୍କର ବହୁତ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି। ମୁଁ ଆଶା କରୁଛି ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବେଟେଶ୍ୱର ହାଇସ୍କୁଲରେ ଆଣିକି ପ୍ରତିଫଳନ ହେବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚିନାସାରୀ ନେତାଜୀ ହାଇସ୍କୁଲର 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ 55ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କ୍ରୀଡ଼ା ପ୍ରତିଯୋଗିତାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା କ୍ରୀଡ଼ା ଉତ୍ସବରେ ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ ଆଦି ଖେଳ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।